Welcome to our YouTube channel. ପିଲେ, ଆଜି ଦେଖିବା ପ୍ରି HSC examination 2024 ଦଶମ ଶ୍ରେଣୀର ଆସିଥିବା ରିଅଲ୍ କ୍ୱେଶ୍ଚନ୍ ପେପର୍ ଏବଂ ଆନ୍ସର୍ ସହିତ। ଇଏ ହେଉଛି ସେଟ୍ ସିଟା। ଚାଲ ଦେଖିନେବା। 1 ନମ୍ବରର ଆନ୍ସର୍ ଆସୁଛି ବି, 12 ଏବଂ 2 number answer a square plus b square root over। 3 number answer 10,000, D. 4 number answer ରହୁଛି ଡି, 3 ବର୍ଷ। 5 ନମ୍ବର ଆନ୍ସର୍ ହେବ ସି, 1995। 6 ନମ୍ବର ଆନ୍ସର୍ ହେବ ବି, 12 ଏବଂ 7 ନମ୍ବର ଆନ୍ସର୍ ହେବ ବି, 1। 8 ନମ୍ବର ଆନ୍ସର୍ ହେବ 6, ବି। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 2, 5, 3, -3, 5 ଓ 0, 5 ହେଲେ କ୍ଷେତ୍ରଫଳ କେତେ ବର୍ଗ ହେବ? ଆନ୍ସର୍ ହେଇଯିବ ଏ, 0। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ଆନ୍ସର୍ ହେଇଯିବ ଡି, 20। 11 ନମ୍ବର ଆନ୍ସର୍ ହେବ 9 plus 7x minus 2x square equal 0 ସମୀକରଣ ମୂଳଦ୍ୱୟ ଅନ୍ତର। ଏହାର ଆନ୍ସର୍ ହେଇଯିବ C, plus minus 7 by 2। 12 number answer ସେଇଭଳି ବି, 5 ପି। 13 ନମ୍ବର ଆନ୍ସର୍ ହେଇଯିବ B, a square plus 4 bc। 14 number answer ହେଇଯିବ ଏ, 1। 15 ନମ୍ବର ଆନ୍ସର୍ ହେଇଯିବ ସି, 96। 16 ନମ୍ବର ଆନ୍ସର୍ ହେବ ବି, 1:2। 17 ନମ୍ବର ସେହିପରି ଆନ୍ସର୍ ହେବ ଏ, 1। 18 ନମ୍ବର ଆନ୍ସର୍ ଏ, -21। 19 ନମ୍ବର ଆନ୍ସର୍ ହେଇଯିବ -1, ଏ। 20 ନମ୍ବର ଆନ୍ସର୍ ହେବ 3, ସି। 21 ନମ୍ବର ଆନ୍ସର୍ ହେବ 5 by 6, C. 22 number answer ହେବ 2 to the power n, A. 23 number answer ହେବ ଏ, 1 by 7। 24 number answer ହେଇଯିବ ସି, -11। 25 ନମ୍ବର ଆନ୍ସର୍ ହେବ ଏ, 31। 26 ନମ୍ବର ଆନ୍ସର୍ ହେବ ସି, 5। 27 ନମ୍ବର ଆନ୍ସର୍ ହେବ ଏ, 10। ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ବୃତ୍ତର ବ୍ୟାସ ସେଣ୍ଟିମିଟରରେ କେତେ ହେବ? ଏହା ହେବ 8, ସି। 29 ନମ୍ବର ଆନ୍ସର୍ ହେବ ସି, ବ୍ୟାସ। 30 ନମ୍ବର ଆନ୍ସର୍ ହେଇଯିବ ସି, 120। ପିଲେ, ଆନ୍ସର୍ ଗୁଡ଼ାକୁ ତ ରାଇଟ୍ ମାରି ଦିଆହେଇଛି, ଦେଖିଦିଅ। 31 ଏ, 32 ଡି, 33 ବି, 34 ସି, 35 ଏ, 36 ବି, 37ର ଏ, 38 ବି, 39, 205 degree B, 40 D, 41 A, 42 B, 43 B, 21:6। 44 answer ହେଇଯିବ ଡି, 80%, 80 degree। 45ର ହେବ ଡି, 46ର ହେବ ଏ, 47ର ଏ, 48ର ଏ, 49ର ବି, 50ର ବି। ଏ ଥିଲା ପିଲେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍। ପିଲେ, ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଖାଲି କ୍ୱେଶ୍ଚନ୍ ଗୁଡ଼ା ଦେଖିଦିଅ, ନିଜେ କରିକି ନେଇଯିବ ପରୀକ୍ଷା। ଏ ଥିଲା ପିଲେ ଲଙ୍ଗ କ୍ୱେଶ୍ଚନ୍। ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଦିଅନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିବି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।